ବାସ୍ନାଟା ମସ୍ତ ହେଇଛି ନା? କ'ଣ ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଯାଉଛି ସ୍କୁଲ ଯାଉଛି। ଚାଲନ୍ତୁ, ସ୍କୁଲରେ କ'ଣ କ'ଣ ହେଉଛି ଟିକେ ଦେଖିକି ଆସିବା, ତାପରେ ପୁଣି ଦ୍ୱିପହରକୁ ଯିବା। ଆଉ ଏଇ ସାର୍ଟଟା ସକାଳୁ ପିନ୍ଧିଦେଇଛି। ଚାଲନ୍ତୁ। ଦେଖାଯାଉଛି କିରେ? ବଢ଼ି ଦେଖାଯାଉଛି। ବେଲୁନ ଟିକେ ପମ୍ପ ଦେଲୁ ଗୋଟେ। ରେଡି। ହଁ, ସାଇକେଲ ପମ୍ପ ଗୋଟେ ଆମର ଅଛି, ସେ ଦିଆହେଉଛି। ଓକେ। କିଏ ରେ ବେଲୁନ ଫଟଉଛି? ଓହୋ, କି ସୁନ୍ଦର ପବନ! ଫ୍ୟାନଟା ବନ୍ଦ କର, ସବୁ ଉଡ଼ି ଯାଉଛି। ଆଉ କେତେ ସମୟ ରହିଲା? ପାଣି ଟିକେ ଆଣରେ ପିଇବା, ଶୋଷ କଲାଣି। ହଁ, ବେଲୁନ ଫୁଙ୍କ, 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 ଫୁଙ୍କ। କାଲି ଯେତିକି କାମ ହେଇଥିଲା ହେଇଥିଲା, ଆଜି ଏଇଠି କାମ ହେଉଛି, ବେଲୁନ ଫୁଙ୍କା ହେଉଛି। ଫୁଙ୍କିକି ବାନ୍ଧିଲ ନା ନାଇଁ? ମୁଁ ବାନ୍ଧିଦେବି କହ। ହାଏ, ସବୁ ଗଣେଶ ପୂଜା ଭୋଜି ହବ, ଖାଇବାକୁ ପଳେଇ ଆସ ଜଲ୍ଦି ଜଲ୍ଦି। କାଲି ଭିଡ଼ିଓଟା ରିଲିଜ ହବ ନା? ଏଇଠି କେଣ? ଏଇଠି ମୋର ସବୁ ଝୋଟି ଏଇଭଳିଆ ସୁନ୍ଦର ଦିଶିବ ଦୂରକୁ ହେଲା। ଯୋଉଠି ଅଧିକ ଅଧିକ ପକେଇଦବ, ଭିଡ଼ିଓରେ ସୁନ୍ଦର ଦିଶିବ। ଓକେ, ହଁ, ସେଟା ରଖିଦେ, ଫୁଲ ଫୁଲ। ତ ମୋତେ ଏଇ କାମ ମିଳିଛି, ମାନେ ଯେଉଁ ଚିଠା କରିକି ପକେଇବା ଭୋଗରେ। ତ ଏଠି ଦେଖନ୍ତୁ, ମୁଁ ଚିଠା କରିଦେଉଛି କି ମାନେ ସମସ୍ତେ ସବୁ କାମରେ ବ୍ୟସ୍ତ, ଯିଏ ଯେଉଁ କାମରେ ହିଁ ଲାଗିବେ। ତ ଏଠି ଛୁଆମାନେ ଧୂପକାଠି ରଖୁଛନ୍ତି, ପୁଷ୍ପାଞ୍ଜଳି ପାଇଁ ଫୁଲ ଆଉ ଯାହା ଦକ୍ଷିଣା ଆଣିଛନ୍ତି ଭାଇନା ନେବେ। ଆଉ ତାପରେ ଆଉ ଗୋଟେ କାମ, ଚୁଡ଼ା ଘଷା। ଚୁଡ଼ା, ଚିନି ସବୁ ଏସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଟିକେ ଘଷା ହେଇନି ତ, ଆମେ ଏମିତି କରିଦେଇଛୁ। ଆଉ ଚୁଡ଼ା ଘଷା, ଚୁଡ଼ା ଘଷା ଭଲ ହେଇଥିଲା। ଏ ରାଶି ଲଡ଼ୁ ସବୁ ଏମିତି ଦେଇକି ଚୁଡ଼ା ଘଷାଟେ ହେବ, ଆଉ ମାନେ ପୂଜା ହେବ। ଏମିତିକି ଆମ ସ୍କୁଲରେ ମାନେ ଯେଉଁ ଛୁଆମାନଙ୍କ ପାଇଁ ଭୋଜି ଖାଇବା ପାଇଁ ଭୋଜି ବି ହେଉଛି, ଭାତ, ଡାଲମା, ଖଟା, ଆମ୍ବୁଲ ରାଇ ହେଉଛି। ତ ଏମିତି ଆମର ପଇସା ପଡ଼େନି ଛୁଆମାନଙ୍କୁ, ଏମିତି ଆଡ଼ଜଷ୍ଟ ହୁଏ, ଛୁଆମାନେ ଖାଆନ୍ତି। ପଇସା ଆଦାୟ କରାଯାଏନି। ତ ଏଇଠି ଚୁଡ଼ା ଘଷା ହେଉଛି, ରାଶି ଲଡ଼ୁ, କମଳା, ଅଙ୍ଗୁର, ଲାଷ୍ଟରେ ବୁନ୍ଦି ପଡ଼ିବ, ଆଉ ଟିକେ ଘିଅ ଟିକେ ଉପରେ ପଡ଼ିବ। ଏ ଘିଅ ଫିଅ ସବୁ ପକେଇକି ସବୁ ମାନେ ଘଷା ହେଇଗଲା ଗ୍ରାଇଣ୍ଡିଙ୍ଗ ଚୁଡ଼ା। ତ ଦେଖନ୍ତୁ, ଏମିତି ତ ପିଲାବେଳ କଥା। ଆମେ ହିଁ ପିଲାବେଳଟା ଯେଉଁ ଛୁଆବେଳେ ଯାହା ସାର୍ମାନଙ୍କ ସାଙ୍ଗରେ କରିଥିଲୁ, ଏବେ ଆମେ ଆମ ଛୁଆଙ୍କୁ ଧରିକି ଏଇସବୁ କାମ କରୁଛୁ, ମାନେ ମନକୁ ପୁରା ଶାନ୍ତି ମିଳୁଛି। ବୁନ୍ଦି ପଡ଼ିଗଲା, ବଡ଼ ଲଡ଼ୁ ହେଉଛି, ଏଇଟା ହେଉଛି ଗଣେଶଙ୍କର। ତ ଏଠି ଆଉ ଟିକେ ଘିଅ ପକାଇଦେବା, ଆଉ ଟିକେ କ'ଣ ପଡ଼ିବ, ଘିଅ ଟିକେ ପଡ଼ିଯିବ, ଆଉ ବାକି ଗୋଲମରିଚ ଗୁଣ୍ଡ ଟିକେ, ସେଇଟା ପଡ଼ିନଥିଲା, ମୋତେ ପଛରେ ଦେଲେ, ତା ଉପରେ ପକାଇଦେବା। ଯେହେତୁ ମୁଁ ଘାଣ୍ଟି ଦେଇଥାନ୍ତି, କାହିଁକି ବୁନ୍ଦିଟା ପକାଇ ଦେଇଥିଲି ତ ଆଉ କିଛି ଘାଣ୍ଟିବାକୁ ଭଲ ଲାଗିଲାନି। ତ ସେ ଯୋଗୁଁ ମୁଁ ଟିକେ ଗୋଲମରିଚ ଗୁଣ୍ଡଟା, କିଣା ପାଉଡ଼ର ତ ଏମିତି ପକାଇଦେଲୁ। ଆଉ ଆପଣମାନେ କହିବେ ଚୁଡ଼ା ଘଷାଟା କେମିତି ହେଇଛି। ଭୋଗ ଥାଳିଆ ଆମର, ଭୋଗ ଥାଳିଆ। ଦେନ୍ ଆମର ଷ୍ଟାର୍ଟ ହେବ ପୂଜା। ପୂଜା ହେଲା, ଦେଖନ୍ତୁ ସବୁ।
ଲଗେଇବା।
ସଜଡ଼ା ସଜଡ଼ି ଚାଲିଛି। ଛୁଆମାନେ ସବୁ ଧୂପକାଠି କାଟୁଛନ୍ତି କି କଦଳୀ ଛଡ଼ଉଛନ୍ତି। ଏଇ ସମୟଟା ଆଉ ଜୀବନରେ ଛୁଆମାନେ ଯେଉଁ ଜିନିଷଟା କରୁଛନ୍ତି, ସେଇଟା ଆଉ ବଡ଼ ପିଲା ହେଲା ପରେ ମନେ ପଡ଼ିବ। ଯେହେତୁ ଆମେ ଟିଚର୍ ଅଛୁ, ତାଙ୍କ ସହିତ ପୁରା ମାଜି ହେଇ ଘାଣ୍ଟି ହେଇ ରହୁ। ବହୁତ ବଢ଼ିଆ ଭଲ ଲାଗେ ଏସବୁ କାମ କରିବା ପାଇଁ। ସମସ୍ତେ ସବୁ କାମରେ ବ୍ୟସ୍ତ, କିଏ କେଉଁ କାମରେ ବ୍ୟସ୍ତ ସେଠି ଗଣେଶ ପୂଜାରେ ଜଣାପଡ଼େ।
ଦିଅନ୍ତୁ ଦିଅନ୍ତୁ, ମତେ ଦିଅନ୍ତୁ।
ଏପଟେ ଆମର ଡାଲମା ଫୁଟୁଛି, ଗ୍ୟାସ୍ ଲାଗିକି ହେଉଛି। ଅଦା ରସ ଦିଆହେଲା, ଅଦା ଯେଉଁ ବଟାଟା ଦିଆହେଲା, ଭଲ ହେଇଥିଲା। ଏଠି ଡାଲମା ହେଉଛି, ସେପଟେ ଆମ୍ବୁଲ ରାଇ ହେଉଛି, ନଡ଼ିଆ ଗୁଡ଼ ସବୁ ପଡ଼ିକି, ସୋରିଷ ବେସର ସବୁ ଦେଇକି ଗୋଟେ ଆମ୍ବୁଲ ରାଇ ହେଉଛି। ଆମର ଯିଏ ରୋଷେଇ କରନ୍ତି ଆସିକି ଆମ ଗାଁର, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ମୋତେ ଭଲ ଲାଗେ ଭେଜ୍ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ହୁଏ। ତ ମୁଁ ଟିକେ ଆଉ ଟିକେ ଘରକୁ ପଳେଇ ଆସିଲି, ସେଇ ଲୁଗାଟା ବଦଳେଇ ଦେଲି। ଏଇଟା ତ ମୁଁ ସ୍ପେଶାଲ୍ ପୂଜା ପାଇଁ କରିଥିଲି, ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଥିଲି ଶାଢ଼ୀଟା, ଆଉ ପିନ୍ଧିକି ଟିକେ ପଳାଉଛି ଆଉ ଥରେ। ଆଉ ଚାଲନ୍ତୁ, ଏଠି ହୋମ ଫୋମ ସବୁ ହେବ। ଆଉ ଆପଣମାନଙ୍କ ପାଇଁ ଟିକେ ଟିକେ ସୁଟ୍ କରିଦେଇଛି। ଏମିତି ସୁଟ୍ କରିବାକୁ ଇଣ୍ଟରେଷ୍ଟ ଆସୁନି ସ୍କୁଲ ଭିତରେ ତ ଏମିତି। ଆଉ ପୂଜା ଅଛି ତ ଟିକେ ଏମିତି ଭିଡ଼ିଓ ଟିକେ କରିଦେବାକୁ ଇଚ୍ଛା ହେଲା। ଯିଏ ବାହାରେ ଥିବେ, ସ୍କୁଲ ଲାଇଫଟା ଟିକେ ମନେ ପକେଇବେ। ତାପରେ ଛୁଆ ପୁଷ୍ପାଞ୍ଜଳି ଦେବେ। ମୁଁ ସେପଟେ ଟିକେ ବ୍ୟସ୍ତ ରହିଯାଇଥିଲି, ତେଣୁ ପୁଷ୍ପାଞ୍ଜଳିଟା ଆଉ ସୁଟିଂ କରିପାରିଲିନି। ଏପଟେ ଖଡ଼ି ଛୁଆଁ ଚାଲିଛି, ତାପରେ ଭୋଜି ଖିଆ।
ବାସ୍ନାଟା ମସ୍ତ ହେଇଛି ନା? କ'ଣ ଲାଗୁଛି? ଭଲ ହେଇଛି। ଖାଇବା କେମିତି ଲାଗୁଛି? ବାସ୍ନା ହେଉଛି ବଢ଼ିଆ ନା? ତମେ ତ ଖାଇଦେଲନି, ଆମେ ଖାଇଲା ବେଳକୁ ସନ୍ଧ୍ୟା ହବ। ଖାଇଯା, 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 ଖାଇଯା। ମେଘ ହେଇଥିଲା, ଖା। ପିଲା କହୁନି ଡାଲମା ଟେଷ୍ଟି ଆଉ।
ଛୁଆମାନେ ତ ଭୋଜି ଖାଇବେ ସରୁ ସରୁ ବର୍ଷା କୋଉଠି ଥିଲା କେଜାଣି ପଳେଇ ଆସିଲା। ଯାହା ହଉ, ପ୍ରଭୁ ଗଣେଶଙ୍କ କୃପାରୁ ଆଜି ଆମର ଛୁଆମାନେ ଖୁସିରେ ଖାଇ ଦେଇଛନ୍ତି। ଆମର ଖୁସିରେ ପୂଜା ସରିଯାଇଛି। ବର୍ତ୍ତମାନ ଛୁଆମାନେ ଘରକୁ ଯିବେ। ଏମିତିକି ବର୍ଷା ଛାଡ଼ିଗଲେ ଯିବେ। ଘର ଲୋକ ଆସିକି ଠିଆ ହେଇଛନ୍ତି, ନେଇକି ଯିବେ। ତ କ'ଣ କରିବା, ଏମିତି ହୁଏ। ଆଉ ବହୁତ ବଢ଼ିଆ ଲାଗିଲା। ତ ନୂଆ ଶାଢ଼ୀ ଯେହେତୁ ପିନ୍ଧିଥିଲି, ଗୋଟେ ଫଟୋ ଉଠେଇଦେଲି। ଇଏ ହେଉଛି ମୋଟି, ଇଏ ହେଉଛି ପତଲି, ମାନେ ଦୁଇ ଭଉଣୀ ସିଏ। ଦେଖନ୍ତୁ, ଜଣେ ପୁରା ପତଳା, ଜଣେ ପୁରା ମୋଟା। ଟିକେ ଭଲ ଭଲ ଲାଗିଲା ଆଉ ଖୁସି ଲାଗିଲା ଟିକେ ଫଟୋ ଉଠେଇବା ପାଇଁ। ଛୁଆଟା ବି ଆଗ୍ରହ ସହିତ ଫଟୋ ଉଠୁଥିଲେ। ବହୁତ ବଢ଼ିଆ ଲାଗୁଥିଲା ଆଜି ପୂଜା ଏମିତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ହଁ, ନ୍ୟୁ ମେମ୍ବର ଟିକେ ସବସ୍କ୍ରାଇବ୍ କରନ୍ତୁ। ତ thank you, bye bye, take care.